ବଲାଙ୍ଗୀରରେ 17 ବନ୍ଧ ଭିତରେ ମହାରାଣୀ ସାଗର କାମ ଆଗରୁ ହେଇଥିଲା। ଏବେ 11 ବନ୍ଧର କାମଟା ଏକା ସାଙ୍ଗରେ ହେଉଛି। ହାରାହାରି 14 କୋଟି ଟଙ୍କାର କାମ ଚାଲିଛି। ଭବିଷ୍ୟତରେ ମଧ୍ୟ ତାକୁ 30-40 କୋଟି ଟଙ୍କା ଦେଇକରି ଭଲ କରି ତାକୁ ପୁନରୁଦ୍ଧାର କରାଯାଇଛି ଯିବ। ମୁଁ ଚେୟାରମ୍ୟାନ୍ ତଥା ମ୍ୟୁନିସିପାଲିଟିକୁ କହିଛି, ପ୍ରତ୍ୟେକ ବନ୍ଧର ପଡ଼ାବାସୀଙ୍କୁ ନେଇକରି ଗୋଟେ ବନ୍ଧ ସୁରକ୍ଷା କମିଟି କରିବା ଲାଗି, ଯାହାଦ୍ୱାରା ବନ୍ଧ କାମ ସରିଲା ପରେ, ସ୍ୱଚ୍ଛ ପାଣି ହେଲା ପରେ ତାକୁ ଆଉ କେମିତି ମଇଳା ନେଇ ହେବ, ଲୋକଙ୍କୁ ଆୱେରନେସ୍ କରିବା କଥା। ଆଉ ତା ପାଇଁ ଯେଉଁ ଜାଗାରେ ଦରକାର ଟଏଲେଟ୍, ୱେଷ୍ଟ ଡଷ୍ଟବିନ୍ସ ତଥା ଡ୍ରେନେଜ୍ ସିଷ୍ଟମଟା ବନେଇକରି ମଇଳା ପାଣି ଡାଇଭର୍ଟ କରିବା ଲାଗି ଚେଷ୍ଟା କରିବା। ତେଣୁ ଗୋଟେ ବଡ଼ କାମଟା ହେଇଛି। ମୁଁ ଭାବୁଛି ବନ୍ଧ ହେଲା ପରେ, ଯେବେ ଆରମ୍ଭ ହେଇଥିଲା ବନ୍ଧଟା ଗଠିତ ହେଇଥିଲା, ତାପରେ ହିଁ ଏତେ ବଡ଼ କାମଟା ଆଉ ଥରେ ଆରମ୍ଭ ହେଇଛି ବଲାଙ୍ଗୀର।
ଏ ବନ୍ଧର ଅବସ୍ଥା କେମିତି ଅଛି? ପୁନରୁତ୍ଥାନ କେମିତି ହେଇଛି? ପୁନରୁଦ୍ଧାର?
ମୁଁ ଆଗରୁ ଆସିଥିଲି ଏ ବନ୍ଧକୁ, ପ୍ରତାପ ସାଗର ପଡ଼ାକୁ। ବନ୍ଧର ଅବସ୍ଥା ବହୁତ ଖରାପ ଥିଲା। ଲୋକଙ୍କର ମଇଳା ପାଣି ଆଉ ପୂଜା ସାମଗ୍ରୀ ତଥା ଅନ୍ୟ କୁଡ଼ା କଚରା ଯାଉଥିଲା ତା ଭିତରେ। ବନ୍ଧକୁ ସଫା କରାହେଇଛି, ପଙ୍କ ଉଦ୍ଧାର କରାହେଇଛି। ସେଟା କେମିତି ଆଉଥରେ ମଇଳା ନେଇ ହେବ, ସେଟା ବଲାଙ୍ଗୀରବାସୀଙ୍କୁ ନେଇକରି ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ଟା ଲଞ୍ଚ କରୁ।
ସାର୍।
ମହାରାଣୀ ସାଗର ଗୋଟେ ପାଇଲଟ ପ୍ରୋଜେକ୍ଟ ଥିଲା। 12 କୋଟି ଟଙ୍କାର କାମଟା, ପଇସାଟା ଆମେ ଆଣିଥିଲୁ ଅତୀତର ସରକାରରେ। କାମଟା ଭଲ ଆକାରରେ ହେଇଛି। ଆଉ ଆପଣ ଦେଖିବେ ଆଜି ବଲାଙ୍ଗୀରରେ ହଜାର ହଜାର ଲୋକ ଯାଉଛନ୍ତି ଗାଧୋଇବା ଲାଗି ମହାରାଣୀ ସାଗରରେ। ପାଣିଟା ଏବେ 2-3 ବର୍ଷ ହେଲାଣି ସ୍ୱଚ୍ଛ ହେଇକରି ଅଛି। ତେଣୁ ତାକୁ ଦେଖିକରି ଆମର କନଫିଡେନ୍ସଟା ବଢ଼ିଛି। ଆଉ ବଲାଙ୍ଗୀର ପ୍ରତ୍ୟେକ ବନ୍ଧଟା ଆମେ ଏମିତି କରିବା।